ବନ୍ଦର ନଗରୀ ପାରାଦୀପରେ ଏବେ ପ୍ରଚାର ଜୋରଦାର। ଏହି ବିଧାନସଭା ଆସନରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଭୋଟ ପୂର୍ବରୁ ସ୍ପଷ୍ଟ ଥିଲେ ବି ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା ବେଶୀ। ବର୍ତ୍ତମାନର ବିଧାୟକ ଡକ୍ଟର ଦାମୋଦର ରାଉତ ଏଥର ପାରାଦୀପ ଭୋଟ ମଇଦାନରେ ନାହାନ୍ତି, କିନ୍ତୁ ତାଙ୍କ ଭୂମିକା ଏବଂ ପ୍ରଭାବକୁ ଏଡ଼ାଇ ହୋଇନି। ପାରାଦୀପ ସମୀକରଣ ମଧ୍ୟ ଜଟିଳ ହୋଇଛି, ଆଉ ତାହା ହିଁ ପାରାଦୀପର ଚର୍ଚ୍ଚା ଏବଂ ଗୁରୁତ୍ୱକୁ ବେଶୀ ବଢ଼ାଇ ଦେଇଛି।
2019ର ଫୋକସ୍ରେ ପାରାଦୀପ। ଏଥର ନିଆରା ଲଢ଼େଇ। ହେଭିୱେଟ୍ ନାହାନ୍ତି, କିନ୍ତୁ ପ୍ରାର୍ଥୀଙ୍କ ପଛରେ ଅଛି ତାଙ୍କ ୱେଟ୍। ତିନି ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରୁ ଦୁଇ ଜଣ ନବାଗତ, କିନ୍ତୁ ସେହି ନବାଗତଙ୍କ ପରିବାର ସହ ରାଜନୀତିର ଶକ୍ତ ସମ୍ପର୍କ। କଂଗ୍ରେସ ଦଳ ତାର 2014 ପ୍ରାର୍ଥୀ ଅରିନ୍ଦମ ସର୍ଖେଲଙ୍କୁ ଏଥର ରିପିଟ୍ କରିଛି। ସେ ଗତ ନିର୍ବାଚନରେ ବିଜେଡି ପ୍ରାର୍ଥୀ ଡକ୍ଟର ଦାମୋଦର ରାଉତଙ୍କଠାରୁ ହାରିଥିଲେ। ତେବେ ଡକ୍ଟର ରାଉତ ବିଜେଡିରୁ ବିଦା ହେବା ପରେ ଏବେ ପଡ଼ୋଶୀ ବାଲିକୁଦା ଏରସମାରେ ପଦ୍ମ ଚିହ୍ନରେ ଲଢୁଛନ୍ତି। ଏପଟେ 2014ରେ ପାଖାପାଖି 30,000 ଭୋଟରେ ହାରିଥିଲେ ବି ସଂଗଠନ କରି ଅଭିଯାନ ଜାରି ରଖିଥିବା ଶ୍ରମିକ ନେତାରୁ ରାଜନେତା ଅରିନ୍ଦମ ସର୍ଖେଲ ଏଥର ତାଙ୍କ ବିରୋଧୀ ନବାଗତଙ୍କୁ ମାତ୍ ଦେବା ନେଇ ଆଶାବାଦୀ। ବିଭିନ୍ନ ମୁଦ୍ଦା ସହ ଏଥର ପାରାଦୀପରେ ପରିବର୍ତ୍ତନ ଆଣିବେ ବୋଲି ଦୃଢ଼ୋକ୍ତି କରିଛନ୍ତି।
ଯିଏ ବି ଛିଡ଼ା ହେଇଛି ସେଇଟା ମୋ ପାଇଁ ଗୁରୁତ୍ୱ ନୁହଁ। ମୋ ପାଇଁ ଗୁରୁତ୍ୱ ହେଉଛି ମୁଁ ଲୋକଙ୍କ ପାଇଁ କ'ଣ କରିପାରିବି ଏବଂ ଲୋକଙ୍କୁ ବିଶ୍ୱାସ କରିବା ପାଇଁ ମାନେ ମୁଁ ଲାଗିଛି ଯେ ଯେଉଁ ପରିବର୍ତ୍ତନ ସେମାନେ ଚାହୁଁଛନ୍ତି ସେ ପରିବର୍ତ୍ତନ ଆମେ ଆଣିପାରିବୁ ଏବଂ ସେ ପରିବର୍ତ୍ତନ ଆମେ କରିପାରିବୁ।
ବିଜେଡିର ପାରାଦୀପ କାର୍ଡ ବେଶୀ ଚର୍ଚ୍ଚିତ। ଏବେ ବିଜେଡିର ଶତ୍ରୁ ପାଲଟିଥିବା ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟଙ୍କୁ ବିଶ୍ୱାସକୁ ନେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବାପ ବିରୋଧୀ, ପୁଅ ପ୍ରାର୍ଥୀ। ବହୁ ଚର୍ଚ୍ଚା ପରେ ସମ୍ବିତଙ୍କ ପ୍ରାର୍ଥୀତ୍ୱ ଘୋଷଣା କରି ନବୀନ କେବଳ ମାଷ୍ଟର ଷ୍ଟ୍ରୋକ୍ ଖେଳି ନାହାନ୍ତି, ସେ ବିଦ୍ୱେଷ ଓ ପ୍ରତିଶୋଧ ମନୋଭାବରୁ ଉର୍ଦ୍ଧ୍ୱରେ ବୋଲି ଦେଖାଇଛନ୍ତି। ଏପଟେ ନିଜ ପରିବାରର ରାଜନୈତିକ ପ୍ରତିଷ୍ଠା, ପ୍ରଭାବ ଏବଂ ପାଖରୁ ଦେଖିଥିବା ରାଜନୈତିକ କାର୍ଯ୍ୟଧାରାକୁ ପୁଞ୍ଜି କରି ନିର୍ବାଚନକୁ ଓହ୍ଲାଇଛନ୍ତି। ନବୀନଙ୍କ ବିଶ୍ୱାସ ଆଶୀର୍ବାଦ ସହ ନିଜର ଆତ୍ମବିଶ୍ୱାସ ତାଙ୍କର ଅଧିକ। ନବୀନ ସରକାରଙ୍କ 19 ବର୍ଷର ସଫଳତା ତାଙ୍କର ବଳ। ସେ ବିଜୟୀ ହେବା ନେଇ ବେଶ୍ ଆଶାବାଦୀ।
ଲୋକମାନେ ସମସ୍ତେ ଭଲ ପାଆନ୍ତି ବିଜୁ ଜନତା ଦଳକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଟିକେଟ୍ ଦେଇଛନ୍ତି ମୋତେ, ତାର ରିଜନ୍ଟା ଆପଣ ଫ୍ୟୁଚରରେ ଜାଣିପାରିବେ।
କଂଗ୍ରେସ ଏବଂ ବିଜେଡି ତୁଳନାରେ ବିଜେପି ପ୍ରାର୍ଥୀଙ୍କ ଅଭିଜ୍ଞତା କମ୍ ହୋଇପାରେ, କିନ୍ତୁ ସେ ତାଙ୍କର ଦକ୍ଷତା ନେଇ ଆଶାବାଦୀ। ଜଗତସିଂହପୁର ଜିଲ୍ଲା ବିଜେପି ଯୁବମୋର୍ଚ୍ଚାର ସଭାପତି ସମ୍ପଦ ସ୍ୱାଇଁ ଜଣେ ଉଚ୍ଚଶିକ୍ଷିତ ଯୁବକ। ତାଙ୍କ ପରିବାର ବି ପାରାଦୀପ ରାଜନୀତି ସହ ସମ୍ପର୍କିତ। ବ୍ୟବସାୟରୁ ରାଜନୀତିକୁ ଆସିଥିଲେ ବି ଗତ ପଞ୍ଚାୟତ ନିର୍ବାଚନରେ ଦଳୀୟ ସଂଗଠନ ଲାଗି ବେଶ୍ ପରିଶ୍ରମ କରିଥିଲେ ସେ। ଏପଟେ ନିକଟରେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ସଭା ପରେ ଦଳ କର୍ମୀ ଉତ୍ସାହିତ। ତା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଭରସାରେ ଜିତିବା ନେଇ ବେଶ୍ ବିଶ୍ୱାସୀ ସମ୍ପଦ।
ଲୋକମାନେ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ଭାରତୀୟ ଜନତା ପାର୍ଟି ଉପରେ ଆଶା ରଖିଛନ୍ତି, ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ପ୍ରକଟ କରିଛନ୍ତି, ମୋଦିଜୀଙ୍କ ନେତୃତ୍ୱକୁ ଭରସା କରିଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱକୁ ଭରସା କରିଛନ୍ତି। ନିଶ୍ଚିନ୍ତ ଭାବରେ ଭାରତୀୟ ଜନତା ପାର୍ଟି ଉପରେ ଲୋକମାନଙ୍କର ଆଶା ଭରସା ଅଛି ଏବଂ ଲୋକମାନେ ମଧ୍ୟ ମନ ବଳେଇଛନ୍ତି ଏ ପରିବର୍ତ୍ତନ ପାଇଁ।
ତିନି ପ୍ରମୁଖ ପ୍ରାର୍ଥୀଙ୍କ ଦକ୍ଷତା କେତେ ତାହା ଭବିଷ୍ୟତ କହିବ। ତେବେ ସ୍ଥାନୀୟ ସମସ୍ୟା ସମାଧାନରେ ଯିଏ ଭରସା ଦେବ ସେ ହିଁ ଭୋଟ ଜିଣିବ ବୋଲି ଭୋଟରଙ୍କ ମତ।
ହେବ ଏବଂ ଲୋକମାନେ ସଚେତନ ହେଲେଣି, କାହାକୁ ନେତା ବାଛିବେ ସେ ଠିକ୍ ବିଚାର କରିସାରିଲେଣି। ଯେତେ ଦେଲେ ସମସ୍ତଙ୍କ ଠାରୁ ଖାଇବେ, ଯାହାକୁ ଭୋଟ ଦେବ କଥା ଠିକ୍ ଦେବେ।
ନୂଆ ପ୍ରାର୍ଥୀ ଆଉ ସମସ୍ତେ ମଧ୍ୟ ଯୁବକ, ଆଉ ଆମର ଯିଏ ସୁଖ ଦୁଃଖରେ ଯିଏ ସାଥୀ ହେବ ଏଠି ଆମେ ସେୟାକୁ ପ୍ରାର୍ଥୀ ବିଜୟ କରାଇବୁ।
ଠିକ୍ ଲୋକକୁ ବାଛିବୁ, ଯିଏ ଲୋକଙ୍କ ସାଙ୍ଗରେ ରହିବ, ଯିଏ ରାଜନୀତି ପରିବାରରୁ ଆସିଥିବେ, ରାଜନୀତି ଲୋକମାନଙ୍କ ସାଙ୍ଗରେ ବର୍ଷ ବର୍ଷ ଧରି ଜଡ଼ିତ ଥିବେ। ଆମେ ସେହିପରି ଠିକ୍ ଯୋଗ୍ୟ ପ୍ରାର୍ଥୀକୁ ନିର୍ବାଚିତ କରି ବିଧାନସଭାକୁ ପଠାଇବୁ।
କିଏ ପାରାଦୀପ ଜିତିବ ତାହା ତ ମେ 23ରେ ସ୍ପଷ୍ଟ ହେବ, କିନ୍ତୁ ପାରାଦୀପ ନିର୍ବାଚନ ଉପରେ ଦାମୋଦର ରାଉତଙ୍କ ପ୍ରଭାବ ନେଇ ଆକଳନ ଶେଷ ଯାଏଁ ଜାରି ରହିବ। ଏହା ବି ଭବିଷ୍ୟତ ରାଜନୀତି ପାଇଁ ଏକ ଉଦାହରଣ ହୋଇ ରହିବ। ପାରାଦୀପରୁ ଜ୍ଞାନଞ୍ଜୟ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।